ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ଏତେଟା ଆଗେଇ ପାରିଛି। ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବେ ଆଜି ଭିଡ଼ିଓଟି କ'ଣ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ଗୋଟେ ଅପେକ୍ଷାର ଅନ୍ତ ଘଟୁଛି। ତ ସେ ଅପେକ୍ଷାଟା କ'ଣ ଥିଲା ଦେଖିବା। ଏଇ ଦେଖନ୍ତୁ, ଆମର ରୋଷେଇ ଘର ଚାଳ ଛାଉଣି ହେଉଛି। ଏତେ ଦିନ ପରେ ଆଜି ସେ କାମଟା ହେଉଛି। ତ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଖରାରେ, ମାନେ ଖରାରେ ବହୁତ କଷ୍ଟରେ ରାନ୍ଧୁଥିଲୁ ଯାମାନେ ସମସ୍ତେ। ଆଉ ଏଇ ଭାଇ ଆମର, ମାନେ ଏଇ ଭାଇଙ୍କୁ ଚାହିଁ ଚାହିଁକି ଆମର ଏତେ ଲେଟ୍। ଆଉ ଏଠି କାକା ବି ବସିଛନ୍ତି। ଏଇ ଦେଖନ୍ତୁ, କେତେ କଷ୍ଟ ଆମେ ମାନେ କଲୁଣି ରୋଷେଇ କରି କରି ଏ ଖରାରେ। ଆଉ ଆପଣମାନେ ତ ଦେଖୁଥିବେ, କିଛି ଭାଇମାନେ ବି କମେଣ୍ଟରେ ତ ଲେଖିଥିଲେ ଯେ କେବେ ଛାଉଣି ହେବ, କେବେ ଛାଉଣି ହେବ। ତ ଦେଖନ୍ତୁ, ଶେଷରେ ହିଁ ଆମ ଛାଉଣି ଆଜି ସମାପ୍ତି ହେଇଯିବ। କାହିଁ ସମାପ୍ତି କରିବେନି ତ? ନା ଭାଇ, କରିଦେବେ। ଆଉ ଏଠି ସେ କାକାଙ୍କର ଘର ବି ଚାଲିଛି, ତାଙ୍କର କାମ କେତେଟା ଆଗେଇଲାଣି ମୁଁ ଏଠି ଦେଖିଦଉଛି। ତ ଏଠି ଦେଖନ୍ତୁ, ସେଠି ଚାଳ ଛାଉଣି ହେଉଛି, ଆଉ ଏଠି ହେଉଛି ତାଙ୍କର ଘର ତିଆରି ହେଉଛି। ସେଦିନ ତ ଆପଣଙ୍କୁ ଦେଖିଥିଲି, ଅଳ୍ପ ସ୍ୱଳ୍ପ ହେଇଥିଲା, ଆଜି ଏତିକି ସବୁ ହେଇସାରିଲାଣି, କାନ୍ଥ ବି ଏତିକି ଉଠି ସାରିଲାଣି। ଇଏ ହେଉଛନ୍ତି କାକା, ଇଏ ହେଉଛନ୍ତି କାକା। ତ ଇଏ ବି ଘର ତିଆରି କରନ୍ତି, ତାଙ୍କର ହେଉଛନ୍ତି ହେଡ୍, ଇଏ ଆମ ଘର ତିଆରି କରନ୍ତି ଯିଏ, ଆଉ ଭଲ ବି କରନ୍ତି, ସେଥିପାଇଁ ୟାଙ୍କୁ ବି ଡାକା ହୁଏ ସବୁବେଳେ। ଇଏ ବି ଜଣେ ଭାଇ, ଏ ଭାଇ ବି ଆମ ଏଇ ଗାଁ ପାଖ ଭାଇ। ଖରାଟା ବହୁତ ହଉଛି ନା କାକା? ହଁ, କଣ କରିବା, ଏଇ କାମଟା ତ ସେଇଭଳିଆ, ଆଉ ଖରାରେ ହିଁ କରିବାକୁ ପଡିବ। ବର୍ଷା ହେଲା ମାନେ କାମ ବନ୍ଦ, ତ ଯେତେ ଖରା ହେଇଥାଉ। ବାପ, ଏତେ ଲାଜ! ତମ ପୁଅ ଦେଖିବେ ଯଦି କହିବେ ମୋ ବାପାର କଣ ହେଇଥିଲା। ହେଲା, ତ ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆମର ତ ଆଜି ଚାଳ ଛାଣ ହେଉଛି, ଆଉ ସେଠି ଘର କାମ କରୁଥିଲେ, ସେମାନେ ବି ବସିଛନ୍ତି ଭାଇମାନେ। ଆଉ ଇଏ ଜଣେ ଆମର ଭଲ ଭାଇ, ଯେତେ ସବୁ ଆମ ଘର ଚାଳ ଛାଉଣି କରାହୁଏ ଏଇ ଭାଇ ହିଁ କରନ୍ତି, ଏଇ ଭଲ ଛାଉଣି କରନ୍ତି, ସେଥିପାଇଁ ୟାଙ୍କୁ ସବୁବେଳେ ଡକା ହୁଏ। ଆଉ ତାଙ୍କ ସାଙ୍ଗରେ ଆମ ଇଏ କାକା, ନା ଯୁଡି ଠିକ ପଟେ। ଏଇଟା ଆମ ବଡ କାକା ବସିଛନ୍ତି, ଖାଉଛନ୍ତି। ଆଉ ଯା ବହୁତ ଦିନ ପରେ ନୁହେଁ ଆମ ଚାଉଳ ଛାଣୁଛି ନା, ସମସ୍ତେ ଦେଖୁଥିଲେ, କହିଲେ ତୁମର ଛାଉଣି କରୁନ କଣ ପାଇଁ ଚାଳଟାକୁ। ହଁ, ଏଇ ଭାଇକୁ ଚାହିଁ ଚାହିଁକି ଆମର ଏତେ ଲେଟ୍, କେତେ ବିଜି ଦେଖୁପାରୁନ, କେତେ ବିଜି। କେତେ ଦିନ ପରେ ଆସିକି ଆମର ଚାଉଳ ଛାଉଣି କରୁଛନ୍ତି। ଭଉଣୀ ମାନଙ୍କର ନାହିଁ, ଭଉଣୀ ମାନେ କଳା ପଡିଗଲେଣି ଖରାରେ। ଯାହା ପଲାଟା ଛାଉଣି ହେଇଯାଇଛି, ସରିଯାଇଛି ବି ଛାଉଣିଟା, ବହୁତ ଖୁସି ଲାଗୁଛି। ଏଥର ଆଉ ଆମକୁ ଖରା ବେଶୀ ହବନି, ଆଉ ରୋଷେଇ କରିବା ପାଇଁ ବି କଷ୍ଟ ହବନି। ମୋ ଦିଦି, ମୋ ଭାଇ ଆଉ ତା ପୁଅ ସମସ୍ତେ ଆସିଗଲେଣି।
ତା ପାଇଁ
ଦଉଛି ଯେ। ଆଜ୍ଞା, ହଁ, ମୁଁ ଦଉଛି, ଏଠି ଦଉଛି, ଏବେ ଅଛି, ଏବେ ଦଉଛି। ଯାଉନୁ ଖାଇବୁ, ମାମୁଁ ଡାକୁନି, ଯା ଯା, ତୋ ମାଉସୀ ଡାକୁଛି, ଖାଇବୁ ଯା, ଖାଇବୁ ଯା। ଆଏ କାହ୍ନା ଖାଇଲା, କାହ୍ନା ତାର ଆଜି ସକାଳ ମୁଢି ଖାଇ ନାହିଁ, ତା ବାପା ଡାକୁଥିଲେ ଶୁଣିଲାନି, ଜମା ଖାଇଲାନି। ହେଲା ମାମୁଁ କେତେବେଳେ ଆସିବେ, ମାମୁଁ କେତେବେଳେ ଆସିବେ। ମୋ ଭାଇ କଣ ଆଣିଛି, କିନ୍ତୁ ସେ ମତେ ଦଉନି, କହୁଛି କି ମୋ ଭାଣିଜୀକି ଦେବି, ମାନେ ଖୁସିକି ଦେବ ସେ କହୁଛି। ତ ସାଙ୍ଗମାନେ, ମୁଁ ଏଠୁ ଆଉଟ ହେଇଯାଉଛି ବର୍ତ୍ତମାନ। ମୁଁ ଖୁସିକି ଡାକିବି, କାହିଁକିନା ତା ଭାଇ ମାନେ ତା ମାମୁଁ କଣ ଦବ ତାର ଦଉ, ତା ଭାଣିଜୀକି ତାର କଣ ଦବ।
85।
ଦେବେ ନେ।
ହଁ। ଖୋଲ, ତୋ ମାମୁଁ ତତେ କଣ ଦଉଛି, ଖୋଲ ଦେଖିବା କଣ ଅଛି ସେଥିରେ।
ଚିରା ଚିରା ଆସୁନି ନା, ମୁଣ୍ଡି ପଇସା ନେବ ମୁଣ୍ଡି।
ହଉ, ଏ ଟଙ୍କାଟା କଣ ପାଇଁ?
ମୁଣ୍ଡି ପଇସା ନେବ।
କଣ ପାଇଁ କହ, ଦେଲୁ କଣ ପାଇଁ କହ?
ବାହାଘର ଗାଡି କିଣା ହବ।
ବାହାଘର ଗାଡି କିଣା ହବ ମାନେ ତା ମାମୁଁ ତା ଭାଞ୍ଜି ପାଇଁ ସାଇକେଲ ଦେଇଥାନ୍ତା ତ। ମୁଁ ଏବେ ମନା କଲି, ମୁଁ ଏବେ ସାଇକେଲ ଘର ତ ସେମିତି ନାହିଁ ଠିକ ସେ ରଖିବା ପାଇଁ, ଆମର ଘର ହେଇଯାଉ, ଆର ବର୍ଷକୁ ସାଇକେଲ ଆଣି। ତ ସେ ଟଙ୍କା ଏବେ ଦେଇଦେଇଛି।
ପୁଅକୁ ଦେଇଥିଲେ ମୁଁ ରହିଥାନ୍ତି, ତୋ ଭାଣିଜୀକି ଦଉଛୁ।
ହଁ, ତ ଝିଆରୀ ହେଲାନି କି?
ଏଟା କିସ? ଏଟା କଟି ଭଞ୍ଜା ପାଇଁ ତ।
ହଁ, ଓ ତାର ବି ଗୋଟେ ବିଡା ଭରାଇକି ଅଲଗା ରଖା ହେଇଛି ତ, ତାର ବି ଗୋଟେ ଅଲଗା ବିଡା ଭରାଇ ରଖା ହେଇଛି।
ହଉ, ମୁଁ ସାଇଡ୍ ହୁଏ।
ତ ମାମୁଁ ତତେ ନକଲି ନୋଟ ଦଉଛି କି ତାର ଅରିଜିନାଲ ଦଉଛି ଦେଖିଲୁନି ଗଣିକି? ପାଣି ପିଇବ ଛାଣି, ପଇସା ନବ ଗଣି। ଦେଖ, ଆଉ କଟକଟିଆ ନୋଟ ନୁହେଁ, କେମିତି ନୋଟ? ହଁ, ଦିଦି ପାଇଁ ସାଇକେଲ, ତୋ ପାଇଁ ସାଇକେଲ, ମାମୁଁ ତ ସମସ୍ତଙ୍କ ପାଇଁ ସାଇକେଲ ଆଣିବ, କାର ବି କିଣି ଆଇବ।
କିଏ 3 ବର୍ଷ ପରେ?
ମୋ ଦିଦି ପୁଅ। ମାଉସୀ ଦେଲେ ମାନେ ମାଉସୀ ହାତରୁ ପଡି ଦେଇଛି ତ।
ବସ ଏଇଠି।
ହଁ, ତୋ ପାଇଁ ବି ଗୋଟେ ସାଇକେଲ ଆସିବ। ଆରେ ଘର ଦ୍ୱାରା ଆମର ସିନା ଠିକ ସେ ନାହିଁ, ଆରେ ଘର ତିଆରି ହଉ ତାପରେ ଆଣିବା ହେଲା। ଦେଖି ଦେଖି।
ନାହିଁ ଏବେ, ତୋ ପାଇଁ ନାହିଁ ଏବେ।
ତ ଫାଇନାଲି ମୋ ଭାଇ ଆଜି 3 ବର୍ଷ ହେଲାଣି ମାନେ ମୋ ଝିଅକୁ ସାଇକେଲ ଦବ ଦବ କହୁଥିଲା, ତ ଏବେ ସାଇକେଲ କହୁଥିଲା ନେଇକି ଆସିବ, ମୁଁ ମନା କଲି, କାହିଁକି ନା ସାଇକେଲ ପାଇଁ ଏବେ ଆଣିକି ଘରେ ସେମିତି ଜାଗା ନାହିଁ, ମୁଁ ଥାଉ ଆର ବର୍ଷ ଆଣିବି। ତ ସେ ଏବେ ମୋତେ ଟଙ୍କା ଦେଇଦେଇଛି। ତ ସାଙ୍ଗମାନେ, ଫାଇନାଲି ଆମ ରୋଷେଇ ଘର ଚାଳ ଛାଣୁଣି ସରିଯାଇଛି ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଆଉ ଖରା ରୋଷେଇ କରିବାକୁ ପଡ଼ିବନି। ଏତେ ଦିନ ହେଲା ଆମେ ଖରା ରୋଷେଇ କରୁଥିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଯଦି ଭିଡ଼ିଓ ଭଲ ଲାଗୁଥିବ। ତ ରହୁଛି, ଜୟ ଜଗନ୍ନାଥ।